ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 14/3/2022। ମଧୁର ସନ୍ତାନମାନେ, ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ବାବାଙ୍କୁ ଦେଖ, ବାବାଙ୍କୁ ହିଁ ମନେ ପକାଅ। ଏହି ଶରୀରକୁ ଦେଖୁଥିଲେ ମଧ୍ୟ ଦେଖ ନାହିଁ। ପ୍ରଶ୍ନ, ଏହି ପୁରୁଣା ଦୁନିଆରେ ରହୁଥିଲେ ମଧ୍ୟ ତୁମମାନଙ୍କୁ କେଉଁ ନିର୍ଦ୍ଦେଶ ମିଳିଛି? ଉତ୍ତର, ମଧୁର ସନ୍ତାନମାନେ, ଏହି ପୁରୁଣା ଦୁନିଆ ଯେଉଁଠି ତୁମେମାନେ ରହୁଛ ତାହା ଶ୍ମଶାନ ପାଲଟିଯିବ। ଏଠାରେ ରାବଣର ରାଜ୍ୟ ଚାଲିଛି, ତେଣୁ ଏହି ଦୁନିଆ ସହିତ ମନ ଲଗାଅ ନାହିଁ। ଏଠାରେ ରହୁଥିଲେ ମଧ୍ୟ ବୁଦ୍ଧିର ମୋହ ନୂଆ ଦୁନିଆକୁ ଯିବା ଉଚିତ। ଗୃହସ୍ଥ ବ୍ୟବହାରରେ ରୁହ, କିନ୍ତୁ କମଳ ପୁଷ୍ପ ସଦୃଶ ରୁହ। ସମସ୍ତଙ୍କ ସହିତ ସମ୍ବନ୍ଧ ରଖ। ବୁଦ୍ଧିର ଯୋଗ ଏକମାତ୍ର ବାବାଙ୍କ ସହିତ ଲାଗି ରହିଥାଉ। ଜ୍ଞାନ ଯୋଗରେ ମଜବୁତ ହୁଅ। କୌଣସି ବି ପରିସ୍ଥିତିରେ ଖୁସିର ମାତ୍ରା କମ୍ ନ ହେଉ। ଧୈର୍ଯ୍ୟଶୀଳ ହୋଇ କର୍ମ ବନ୍ଧନକୁ କାଟି ଚାଲ। ଓମ୍ ଶାନ୍ତି। ମନୁଷ୍ୟ ମନୁଷ୍ୟକୁ ସେତେବେଳେ ଧୈର୍ଯ୍ୟ ଧରିବା ପାଇଁ କହିଥାନ୍ତି, ଯେତେବେଳେ କି ସେମାନେ ଦୁଃଖୀ ଏବଂ ରୋଗୀ ହୋଇଥାନ୍ତି। ଏଠାରେ ତ ତୁମେମାନେ ମନୁଷ୍ୟମାନଙ୍କ ମତରେ ଚାଲୁନାହଁ, ତୁମେମାନେ ଈଶ୍ୱରୀୟ ମତରେ ଚାଲୁଛ। କିନ୍ତୁ ସମସ୍ତେ ତ ଈଶ୍ୱରଙ୍କର ମତରେ ଚାଲୁନାହାନ୍ତି। ଈଶ୍ୱର ଯାହାକୁ କି ସତ୍ୟ ପିତା, ସତ୍ୟ ଶିକ୍ଷକ, ସତଗୁରୁ ବୋଲି କୁହାଯାଇଥାଏ, ତାଙ୍କର ମତ ତ ପ୍ରସିଦ୍ଧ ଅଟେ। ମନୁଷ୍ୟରୁ ଦେବତା ହେବା ପାଇଁ ଅଥବା ଦୈବୀ ଦୁନିଆର ମାଲିକ ହେବା ପାଇଁ ଭଗବାନ ହିଁ ଶ୍ରୀମତ ଦେଇଥାନ୍ତି। ଏତେ ଉଚ୍ଚ ମତ ଆଉ କେହି ଦେଇପାରିବେ ନାହିଁ, କାରଣ ବର୍ତ୍ତମାନ ସମସ୍ତେ ପତିତ ଭ୍ରଷ୍ଟାଚାରୀ ଅଟନ୍ତି। ତେବେ ସିଏ ମତ ମଧ୍ୟ ସେହିପରି ଦେବେ। ତୁମେମାନେ ହିଁ ଜାଣିଛ ଯେ ଆମକୁ ଶିବ ବାବା ମତ ଦେଉଛନ୍ତି। ବାବାଙ୍କର ମତ ସବୁଠାରୁ ଉଚ୍ଚ ଅଟେ। ତାଙ୍କୁ ତ କେହି ବି ଭ୍ରଷ୍ଟାଚାରୀ ପତିତ ବୋଲି କହିପାରିବେ ନାହିଁ। ପତିତମାନେ ହିଁ ସେହି ନିରାକାର ବାବାଙ୍କୁ ଡାକୁଛନ୍ତି। ଏଥିରେ ଶରୀରଧାରୀମାନଙ୍କର କଥା ହିଁ ନାହିଁ। ସେଥିପାଇଁ କୁହାଯାଇଥାଏ ଯେ ମନୁଷ୍ୟମାନଙ୍କର ମତକୁ ଶୁଣ ନାହିଁ, ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ। ଯଦିଓ ଏଇ ଆଖି ମନୁଷ୍ୟମାନଙ୍କୁ ଦେଖୁଛି, କିନ୍ତୁ ତୁମମାନଙ୍କୁ ଏବେ ତୃତୀୟ ନେତ୍ର ମିଳିଛି, ଯେଉଁ ନେତ୍ର ଦ୍ୱାରା ତୁମେମାନେ ତାକୁ ଦେଖୁଛ ଏବଂ ସେଇ ବାବାଙ୍କୁ ହିଁ ମନେ ପକାଉଛ। ଏମିତି କେହି ବି ନାହାନ୍ତି ଯାହାଙ୍କର ତୃତୀୟ ନେତ୍ର ଥିବ, ଯାହାଦ୍ୱାରା ସେ ବାବାଙ୍କୁ ଦେଖିପାରିବେ। ତୁମେମାନେ ଜାଣିଛ ଯେ ଆମେ ବାବାଙ୍କୁ ଦେଖିବାକୁ ଯିବୁ, କିନ୍ତୁ ବୁଦ୍ଧିରେ ଅଛି ଯେ ସିଏ ତ ଆତ୍ମା ଅଟନ୍ତି ନା। ତୁମେ ଆତ୍ମାକୁ ଦେଖୁଛ, ବାସ୍ତବରେ ଜୀବାତ୍ମା ବୋଲି କହିବା ଦରକାର। କେବଳ ଭଉଣୀ ବୋଲି କହୁଛ, ତେଣୁ ଆତ୍ମାକୁ ଭୁଲି ଯାଉଛ। ଏଠାରେ ବାବା ଆମମାନଙ୍କୁ ବୁଝାଉଛନ୍ତି ଯେ ତୁମେ ଏଇ ଶରୀରକୁ ଭୁଲିଯାଅ, ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ତାଙ୍କୁ ଏଇ ଦିବ୍ୟ ଚକ୍ଷୁ ଦ୍ୱାରା ଦେଖ। ତୁମର ଆତ୍ମାକୁ ଏବେ ଜ୍ଞାନର ଆଲୋକ ମିଳିଛି। ଆମର ବାବା କିଏ, ସିଏ କେଉଁଠି ରହୁଛନ୍ତି, ତାଙ୍କଠାରୁ ଆମକୁ କ'ଣ ମିଳିବ? ତୁମମାନଙ୍କ ସଦୃଶ୍ୟ ଦୁନିଆରେ କେହି ବି ନାହାନ୍ତି ଯେଉଁମାନେ କି ବାବାଙ୍କଠାରୁ ସମ୍ପତ୍ତି ନେବାର ପୁରୁଷାର୍ଥ କରୁଥିବେ। ଯେପର୍ଯ୍ୟନ୍ତ ବାବାଙ୍କର ସନ୍ତାନ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ବାବାଙ୍କଠାରୁ ସମ୍ପତ୍ତି କିପରି ନେଇପାରିବେ? ବାବାଙ୍କର ତ ଅସୁମାରୀ ସମ୍ପତ୍ତି ଅଛି। ସବୁଠାରୁ ଉଚ୍ଚ ପଦ ହେଉଛି ସୂର୍ଯ୍ୟବଂଶୀ ରାଜାରାଣୀ ହେବା। ଯେପରି ଏଠାରେ ବାରିଷ୍ଟରୀ ପାସ୍ କରିଥାନ୍ତି, କିନ୍ତୁ ସେମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ରହିଥାନ୍ତି। କେହି ତ ବହୁତ ରୋଜଗାର କରିଥାନ୍ତି, ଆଉ କେହି ତ ମୁସ୍କିଲରେ ପେଟ ପ୍ରତିପୋଷଣ କରିଥାନ୍ତି। ଏବେ ତୁମେମାନେ ଜାଣୁଛ ଯେ ଆମେମାନେ ଈଶ୍ୱରଙ୍କ ଠାରୁ ରାଜ୍ୟତ୍ୱ ପ୍ରାପ୍ତ କରୁଛୁ। କୌଣସି ମନୁଷ୍ୟ ମନୁଷ୍ୟକୁ କେବେ ବି କହିପାରିବେ ନାହିଁ ଯେ ଇଏ ଆମର ସତ୍ୟ ପିତା, ସତ୍ୟ ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ଆଉ ସମସ୍ତେ ଗୁରୁ ଅଟନ୍ତି। ସତଗୁରୁ କେବଳ ଜଣେ ଏବଂ ସିଏ ହିଁ ସତ୍ୟ କଥା କହିଥାନ୍ତି। ବାକି ସମସ୍ତେ ମିଥ୍ୟା କହୁଛନ୍ତି। ସେମାନେ ସଚ୍ଚା ସଦ୍ଗତି କାହାକୁ ଦେଇପାରିବେ ନାହିଁ। ସତଗୁରୁଙ୍କର ମହିମା ନା ଆମେମାନେ ଜାଣିଥିଲୁ, ନା ତୁମେମାନେ ଜାଣିଥିଲେ। କାହାର ବି ବୁଦ୍ଧିରେ ଆସିବ ନାହିଁ ଯେ ସିଏ ସତ୍ୟ ପିତା, ସତ୍ୟ ଟିଚର ଏବଂ ସତଗୁରୁ କିପରି ଅଟନ୍ତି। ସେମାନେ ତ ସର୍ବବ୍ୟାପୀ ବୋଲି କହି କଥା ହିଁ ଶେଷ କରି ଦେଉଛନ୍ତି। ସେମାନେ ପରମାତ୍ମାଙ୍କୁ ଅଲଗା ବୋଲି ଭାବୁନାହାନ୍ତି। ସିଏ ଆମର ପିତା, ଆମେ ତାଙ୍କର ସନ୍ତାନ ଅଟୁ, ଏଇଭଳି ଭାବୁନାହାନ୍ତି। କହିଦେଉଛନ୍ତି ସମସ୍ତେ ପିତା ହିଁ ପିତା ଅଟନ୍ତି। ଏହାକୁ ମଧ୍ୟ ନୀଚ ଗୋଡ଼ି ପଥରରେ ପରମାତ୍ମାଙ୍କୁ ତୁଳନା କରିଦେଉଛନ୍ତି। ବାବା ବୁଝାଉଛନ୍ତି ବାସ୍ତବରେ ଏପରି କିଛି ବି ନୁହେଁ। ତୁମମାନଙ୍କର ଏବେ ନିଶ୍ଚୟ ହୋଇଛି ଯେ ବାସ୍ତବରେ ସତ୍ ବାବା, ସତ୍ ଶିକ୍ଷକ, ସତ୍ ଗୁରୁ କେବଳ ଜଣେ ହିଁ ଅଟନ୍ତି। କିନ୍ତୁ ତାଙ୍କୁ କେହି ବି ଜାଣ ନାହାନ୍ତି। ଯଦି ଜାଣିଥାନ୍ତେ ତେବେ ସେଠାକୁ ଯାଇ ମଧ୍ୟ ପାରିଥାନ୍ତେ। ଯଦି କେହି କାହାକୁ ଜାଣିଥାନ୍ତା ତେବେ ତାଙ୍କର ନାମ, ରୂପ, ଦେଶ, କାଳ ସବୁ କିଛି ଜାଣିଥାନ୍ତା। ଯଦି ଏସବୁ କଥା ଜାଣିନାହାନ୍ତି ତେବେ ତାଙ୍କୁ ଜାଣି ଲାଭ କ'ଣ? ଏବେ ସବୁ ମନୁଷ୍ୟ ଦୁଃଖୀ, ସେଥିପାଇଁ ଶାନ୍ତି ସମସ୍ତେ ଚାହୁଁଛନ୍ତି। ସେମାନଙ୍କୁ ଏକଥା ଜଣା ହିଁ ନାହିଁ ଯେ ବାସ୍ତବରେ ଆମେ ସମସ୍ତେ ଶାନ୍ତିଧାମ ନିବାସୀ ଅଟୁ। ସେଠାରୁ ଏଇ ଦୁନିଆକୁ ଆସିଛୁ। ଆମ ଆତ୍ମାର ସ୍ୱଧର୍ମ ଶାନ୍ତି। ବାବା ଗୁରୁମାନଙ୍କ ପାଇଁ ବୁଝାଉଛନ୍ତି, ସେମାନେ କାହାକୁ ସଦ୍ଗତି ଦେଇପାରିବେ ନାହିଁ। ସେମାନେ ମନୁଷ୍ୟମାନଙ୍କୁ ଏଭଳି କହି ଡରାଉଛନ୍ତି ଯେ ଗୁରୁମାନଙ୍କର ନିନ୍ଦୁକକୁ ଠାବ ମିଳିବ ନାହିଁ। ବାସ୍ତବରେ ଏସବୁ କଥା ବେହଦର ବାବାଙ୍କ ପାଇଁ ଉଦ୍ଦିଷ୍ଟ। ଯଦି ତୁମେମାନେ ମୋର ନିନ୍ଦା କରିବ ତେବେ ସତ୍ୟଯୁଗରେ ଉଚ୍ଚପଦ ପାଇପାରିବ ନାହିଁ। ସନ୍ନ୍ୟାସୀମାନେ ତ ଏଭଳି କହିପାରିବେ ନାହିଁ ଯେ ତୁମେମାନେ ମୋର ନିନ୍ଦା କରିଲେ ସତ୍ୟଯୁଗରେ ଠାବ ପାଇବ ନାହିଁ। କେଉଁ ଠାବ? ଠାବ ବିଷୟରେ ତ ତାଙ୍କୁ କିଛି ବି ଜଣା ହିଁ ନାହିଁ। ସେମାନେ କେବଳ ସାଧନା କରୁଛନ୍ତି, କିନ୍ତୁ ସାଧନା ଦ୍ୱାରା ସଦ୍ଗତି ପାଇପାରିବେ ନାହିଁ। ବାବା ଆସି ଧୈର୍ଯ୍ୟ ଦେଉଛନ୍ତି, ତୁମେମାନେ ଜାଣୁଛ ଯେ ବାସ୍ତବରେ ଆମେ 84 ଜନ୍ମର ଚକ୍ର ଲଗାଉଛୁ। ଏବେ ଆମେମାନେ ବହୁତ ଦୁଃଖୀ ହୋଇଯାଇଛୁ। ଯେପର୍ଯ୍ୟନ୍ତ ସୁଖ ଧାମର ସାକ୍ଷାତକାର ନ ହୋଇଛି ସେ ପର୍ଯ୍ୟନ୍ତ ଦୁଃଖଧାମକୁ ବୁଝିବେ କିପରି? ଏବେ ତୁମେମାନେ ଜାଣୁଛ ଯେ ଏହା ଦୁଃଖଧାମ ଅଟେ। ଏଠାରେ ଅଳ୍ପ କାଳର ସୁଖ ରହିଛି, ତଥାପି ମଧ୍ୟ ଅଳ୍ପ କାଳର ରାଜତ୍ୱରେ କେତେ ଖୁସି ହୋଇଯାଉଛନ୍ତି। ଭାବୁଛନ୍ତି ଗାନ୍ଧୀ ରାମରାଜ୍ୟ ସ୍ଥାପନା କରିଥିଲେ, କିନ୍ତୁ ନା, ଏବେ ତ ଆହୁରି ଅଧିକ ରାବଣର ରାଜ୍ୟ ହୋଇଗଲା। ସମସ୍ତେ କହୁଛନ୍ତି ଆମେ ପତିତ ଭ୍ରଷ୍ଟାଚାରୀ ହୋଇଯାଇଛୁ। ଆଗରୁ କେବଳ ପତିତ ଥିଲେ, ଏବେ ତ ନିଜକୁ ଭ୍ରଷ୍ଟାଚାରୀ ମଧ୍ୟ କହୁଛନ୍ତି। ଏହା ହେଉଛି କଳିଯୁଗର ଅନ୍ତିମ ସମୟ। କେତେ ଲାଞ୍ଚ ଆଦିର କାରବାର ଚାଲିଛି। ବାବା ଆସି ସାରା ଦୁନିଆର ମନୁଷ୍ୟମାନଙ୍କୁ କହୁଛନ୍ତି ଯେ ଏବେ ଧୈର୍ଯ୍ୟ ଧର, କିନ୍ତୁ କେହି ଶୁଣୁନାହାନ୍ତି। ଶେଷରେ ସମସ୍ତଙ୍କୁ ଜଣାପଡ଼ିଯିବ। ପ୍ରଦର୍ଶନୀରେ ମଧ୍ୟ ଏକଥା ଦେଖାଉଛନ୍ତି ଯେ କିପରି ଦୁଃଖର ଦୁନିଆକୁ ହଟାଇ ସୁଖର ଦୁନିଆ ଗଢ଼ୁଛନ୍ତି। ଶେଷରେ ସମସ୍ତେ ଶୁଣିବେ ନା। ଗୋଟିଏ ପାର୍ଶ୍ୱରେ ମାୟା ସମସ୍ତଙ୍କର ଗଳାରୋଧ କରିଦେଉଛନ୍ତି, ଅନ୍ୟ ପାର୍ଶ୍ୱରେ ବାବା ନିଜର ପରିଚୟ ଦେଉଛନ୍ତି। ଏବେ ତ ଢେର ମନୁଷ୍ୟମାନଙ୍କ ପାଖରେ ସନ୍ଦେଶ ପହଞ୍ଚାଇବାକୁ ହେବ। ଯେତେ ଯେତେ ମହିମା ବାହାରିବ ସେତେ ସେତେ ଖବରକାଗଜରେ ମଧ୍ୟ ବାହାରିବ। ପୁଣି ବହୁତ ଆସିବେ। ଏହା ହିଁ ପରିଶ୍ରମ ଅଟେ। ଧର୍ମ ଅଥବା ମଠ ଆଦି ସ୍ଥାପନା କରିବା ତ ବହୁତ ସହଜ। ବୌଦ୍ଧ ଧର୍ମର ଗୋଟିଏ ଭାଷଣ କରିଦେଲେ ସେଥିରୁ 60-70 ହଜାର ଲୋକଙ୍କୁ ବୌଦ୍ଧ ଧର୍ମ କରିଦେଲେ। ଏଠାରେ ତ ପରିଶ୍ରମ କରିବାକୁ ପଡ଼ୁଛି, କାରଣ ମାୟା ବହୁତ ଜୋରରେ ସାମ୍ନା କରୁଛି। ସେଠାରେ ତ ମାୟା ସାଥିରେ ଯୁଦ୍ଧ କରିବାର କୌଣସି କଥା ହିଁ ନାହିଁ। ଏଠାରେ ମାୟା ସହିତ ଯୁଦ୍ଧ କରିବାର ମେହନତ କରିବାକୁ ପଡ଼ୁଛି। ମୁଖ୍ୟ କଥା ହେଉଛି ପବିତ୍ରତା। ଆଉ କୌଣସି ସ୍ଥାନରେ ପବିତ୍ରତାର କଥା ହିଁ ନାହିଁ। ଯଦି ସେମାନଙ୍କୁ ଘରୁ ବୈରାଗ୍ୟ ଆସୁଛି ଅଥବା କିଛି ଚୋରି ପାପ ଆଦି କରୁଛନ୍ତି, ତେବେ ସନ୍ନ୍ୟାସ ଧାରଣ କରିନେଉଛନ୍ତି। ସେଥିପାଇଁ ଚୋରମାନଙ୍କୁ ଧରିବା ପାଇଁ ମଧ୍ୟ ସରକାରଙ୍କୁ ସନ୍ନ୍ୟାସୀ, CID ଆଦି ରଖିବାକୁ ପଡ଼ିଥାଏ। ଦଲାଲ ରୂପରେ, ବେପାରୀମାନଙ୍କ ରୂପରେ ମଧ୍ୟ CID ରହିଥାନ୍ତି। ପୋଲିସମାନଙ୍କର ବହୁତ ଗୁପ୍ତ କାମ ଚାଲିଥାଏ। ବନ୍ଧୁତ୍ୱର ବାହାନାରେ ମଧ୍ୟ ସୁନା ବେପାରୀମାନଙ୍କ ସହିତ ଯାଇ ମିଶି ଯାଉଛନ୍ତି। ପୁଣି ସବୁକିଛି ଜଣାପଡ଼ି ଯାଉଛି। ଧନ୍ଦାବାଲା ଧନ୍ଦା ମଧ୍ୟ କରିଥାନ୍ତି ତ CID ମଧ୍ୟ କରିଥାନ୍ତି। ଦୁନିଆ ବହୁତ ଅସୁବିଧାରେ ଫସି କରି ରହିଛି। ତୁମେ ବହୁତ ଭାଗ୍ୟଶାଳୀ ଅଟ ଯେ ଏସବୁ ବିପଦରୁ ଦୂରେଇ ଯାଇଛ। ଦୁନିଆରେ ତ ବିପଦ ଉପରେ ବିପଦ ମାଡ଼ି ଆସୁଛି। ତୁମମାନଙ୍କ ପାଇଁ ତ ବହୁତ ପ୍ରାପ୍ତି ରହିଛି। ସେମାନେ ତ ଦୁଃଖୀ ହୋଇ ମରୁଛନ୍ତି। ତ ତୁମେମାନେ ଏଇ ପତିତ ଶରୀରକୁ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛ। ଏଇ ପୁରୁଣା ଶରୀର ସମାପ୍ତ ହୋଇଗଲେ ମୁଁ ବାବାଙ୍କ ପାଖକୁ ଯିବି।
ତୁମମାନଙ୍କର ମନ ବାବାଙ୍କ ସାଥିରେ ଏବଂ ନୂଆ ଦୁନିଆ ସାଥିରେ ଲାଗିଯାଇଛି। ଏହି ପୁରୁଣା ଦୁନିଆ କେଉଁ କାମର? ଏହା ତ ପୁରୁଣା ପୋଷାକ ଅଟେ। ତେଣୁ ଏଥିରୁ ବୈରାଗ୍ୟ ଆସିଯାଉଛି। ସନ୍ନ୍ୟାସୀମାନଙ୍କୁ ଘର ଦ୍ୱାରର ବୈରାଗ୍ୟ ଆସେ। ସେମାନେ ସ୍ତ୍ରୀକୁ ନାଗୁଣୀ ବୋଲି ଭାବିଥାନ୍ତି। ତୁମର ତ ଏହା ସଚ୍ଚା ସଚ୍ଚା ବୈରାଗ୍ୟ ଅଟେ। ଗାୟନ ମଧ୍ୟ କରାଯାଏ ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ। ଜ୍ଞାନ ମିଳୁଛି ଯେ ପୁରୁଣା ଦୁନିଆକୁ ବୈରାଗ୍ୟ କର, କାରଣ ଏହା ଦିନେ ଶ୍ମଶାନ ଘାଟ ହୋଇଯିବ। ତାହା ହେଉଛି ହଦର ସନ୍ନ୍ୟାସ। ସେମାନଙ୍କୁ ଏକଥା ଜଣା ନାହିଁ ଯେ ଏହି ପୁରୁଣା ଦୁନିଆ ସମାପ୍ତ ହୋଇଯିବ। ସେମାନେ ଏକଥା ମଧ୍ୟ କହୁଛନ୍ତି ଯେ ଆମେ ଘରେ ସ୍ତ୍ରୀ ପୁରୁଷ ଏକାଠି ରହିପାରିବୁ ନାହିଁ। ତେଣୁ ତାଙ୍କର ଘର ପ୍ରତି ବୈରାଗ୍ୟ ଆସୁଛି ଏବଂ ସେମାନେ ଜଙ୍ଗଲକୁ ଚାଲି ଯାଉଛନ୍ତି। ତୁମର ଏହା ହେଉଛି ବେହଦର ବୈରାଗ୍ୟ, କିନ୍ତୁ ଏ ବିଷୟରେ କେହି ଜାଣିନାହାନ୍ତି। ତୁମେମାନେ କହିବ, ଆମକୁ ସାରା ଦୁନିଆ ପ୍ରତି, ପୁରୁଣା ଦୁନିଆ ରୂପୀ ଶ୍ମଶାନ ଘାଟ ପ୍ରତି ବୈରାଗ୍ୟ ଆସୁଛି, କାରଣ ଏହା ରାବଣ ରାଜ୍ୟ ଅଟେ। ଏପରି କିଏ ମୂର୍ଖ ଥିବ ଯେ ଏହି ପୁରୁଣା ଦୁନିଆ ପ୍ରତି ମନ ଲଗାଇବ? ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରସ୍ତୁତି ନ ହୋଇଛି, ସତ୍ୟଯୁଗ ଆସିବାର ସମୟ ହୋଇଗଲେ ଲଢ଼ାଇ ଲାଗିବ। କେହି କେହି ଲେଖୁଛନ୍ତି ଯେ ଯଦି ଆମେ ଘରେ ଅଛୁ କିନ୍ତୁ ଦ୍ୱନ୍ଦ୍ୱରେ ପଡ଼ୁଛୁ ଯେ କ'ଣ କରିବୁ, ଯଦି ମମତ୍ୱ ନ ରଖିବୁ ତେବେ ଘର ସମ୍ଭାଳିବୁ କିପରି? ବାବା କହୁଛନ୍ତି ପିଲାମାନେ ଏଇଠାରେ ହିଁ ରହିବାକୁ ହେବ, କିନ୍ତୁ ବୁଦ୍ଧିର ଆସକ୍ତି ନୂଆ ଦୁନିଆ ପ୍ରତି ରହିବା ଦରକାର। ସଚ୍ଚା ସ୍ନେହ ସେଥିପାଇଁ ରହିବା ଦରକାର। ଏହି ପୁରୁଣା ଦୁନିଆ ପ୍ରତି ବୈରାଗ୍ୟ ରହିବା ଦରକାର। ଏହି ଦେହ ପ୍ରତି ମଧ୍ୟ ବୈରାଗ୍ୟ ରହିବା ଦରକାର। ତେବେ ଆଉ ବାକି କ'ଣ ରହିଲା? ଅନେକ ପଚାରୁଛନ୍ତି, ବାବା ଆପଣ କହୁଛନ୍ତି ଯେ ଉଭୟ କର୍ତ୍ତବ୍ୟ କରିବାକୁ ହେବ, ତାହା ତ ନିଶ୍ଚିନ୍ତ କରିବାକୁ ହେବ। ଯଦି ଘର ସହିତ ସମ୍ବନ୍ଧ ନ ରଖିବ ତେବେ ସନ୍ନ୍ୟାସୀମାନଙ୍କ ସଦୃଶ୍ୟ ହୋଇଯିବ। ଗୃହସ୍ଥ ବ୍ୟବହାର ରହି ପବିତ୍ର ରୁହ, ଦେହୀ ଅଭିମାନୀ ହେବାର ପୁରୁଷାର୍ଥ କର, ତେବେ ବୁଦ୍ଧିଯୋଗ ବାବାଙ୍କ ସହିତ ଲାଗିଯିବ। ମୁଁ ଆତ୍ମା, ମୋତେ ବାବାଙ୍କ ପାଖକୁ ଯିବାକୁ ହେବ। ବାବାଙ୍କୁ କହୁଛନ୍ତି ଗୃହସ୍ଥ ବ୍ୟବହାର ରହି ପଦ୍ମଫୁଲ ସମାନ ହୁଅ। ଯଦି ଜ୍ଞାନ ଏବଂ ଯୋଗ ନ ରହିବ ତେବେ ପଛରେ ରହିଯିବ। କିନ୍ତୁ ପ୍ରତ୍ୟେକଙ୍କର ଜନ୍ମପତ୍ରୀ ଅଲଗା ଅଲଗା, ତେଣୁ ପ୍ରତ୍ୟେକଙ୍କ ଅଲଗା ଅଲଗା ଯୁକ୍ତି ମଧ୍ୟ ମିଳିଛି। ଯଦି କୌଣସି ଅସୁବିଧା ଅଛି ତ ପଚାର। ଯେକୌଣସି ଅବସ୍ଥାରେ ଖୁସିର ନିଶା ଚଢ଼ିବା ଦରକାର। ଆମେ ଘରକୁ ଯାଉଛୁ, ପୁଣି ନୂଆ ରାଜଧାନୀରେ ଆସିବୁ, ବାକି ଆଉ ଅଳ୍ପ ସମୟ ରହିଛି। ତେଣୁ ଅଭିନୟ କରିବାକୁ ହେବ। ଏହି ପୁରୁଣା ଦୁନିଆରୁ ମମତା ତୁଟାଇବାକୁ ହେବ। ପ୍ରତ୍ୟେକଙ୍କର ଅଲଗା ଅଲଗା କର୍ମବନ୍ଧନ ରହିଛି। କାହାର ହାଲୁକା, କାହାର ପୁଣି ଭାରି କର୍ମବନ୍ଧନ ରହିଛି। ବାବାଙ୍କ ଠାରୁ ଉପାୟ ନେଇ ଧୈର୍ଯ୍ୟତାର ସହିତ କର୍ମବନ୍ଧନକୁ କାଟି ଚାଲିବାକୁ ହେବ। ଏଥିରେ ଗୁପ୍ତ ମେହନତ ଦରକାର। ବୁଦ୍ଧିକୁ ଯାତ୍ରାରେ ନେଇଯିବାରେ ବହୁତ ମେହନତ ରହିଛି। ଘଡ଼ିକୁ ଘଡ଼ି ବୁଦ୍ଧିଯୋଗ ତୁଟି ଯାଉଛି। ଏବେ ଯଦି ପରିପକ୍ୱ ହୋଇଯିବ ତେବେ କର୍ମାତୀତ ଅବସ୍ଥା ଆସିଯିବ। ଏବେ ତ ଅନେକ ପ୍ରକାର ବିକଳ୍ପର ମଧ୍ୟ ତୁଫାନ ଆସୁଛି। ଏକଦମ ନିଦ ହିଁ ହଜିଯାଇଛି। ବିକଳ୍ପ ଗୁଡ଼ିକକୁ ହିଁ ତୁଫାନ ବୋଲି କହିଥାନ୍ତି। ଅନ୍ୟ ସବୁ ସତ୍ସଙ୍ଗରେ ଏକଥା ହୋଇନଥାଏ। ସେଠାରେ ତ କେବଳ କର୍ଣ୍ଣରସ ରହିଛି, କିନ୍ତୁ ଫାଇଦା କିଛି ନାହିଁ। କିନ୍ତୁ ଏଇ ପାଠପଢ଼ାରେ ବହୁତ ରୋଜଗାର ରହିଛି। ପାଠପଢ଼ାକୁ କର୍ଣ୍ଣରସ ବୋଲି କୁହାଯାଇପାରିବ ନାହିଁ। ତେଣୁ ବାବା ବୁଝାଉଛନ୍ତି ଯେ ଏହା ଆମର ଅନ୍ତିମ ଜନ୍ମ ଅଟେ। ଏହି ପୁରୁଣା ଦୁନିଆ ସମାପ୍ତ ହୋଇଯିବ, ତେବେ କାହିଁକି ଶ୍ରୀମତରେ ଚାଲି ଆମେ ଉଚ୍ଚ ପଦ ନ ପାଇବା? ଯେପର୍ଯ୍ୟନ୍ତ ଏଥିରେ ହୁସିଆର ହୋଇଯିବ ସେ ପର୍ଯ୍ୟନ୍ତ ଶରୀର ନିର୍ବାହ ପାଇଁ କର୍ମ ତ କରିବାକୁ ହିଁ ହେବ। ପୁଣି ବି ଈଶ୍ୱରୀୟ ସେବା କରିବାକୁ ହେବ। ସାରା ଦୁନିଆକୁ ଉଦ୍ଧାର କରିବାକୁ ହେବ। ତୁମେ ହେଉଛ ଉଦ୍ଧାରକାରୀ ସେନା। ତୁମେମାନେ ସମସ୍ତଙ୍କୁ ନର୍କରୁ ବାହାର କରି ସ୍ୱର୍ଗକୁ ନେଇଯାଉଛ। ଦୁନିଆର ଉଦ୍ଧାରକାରୀ ସୈନିକମାନେ ଏକଥା ଜାଣିନାହାନ୍ତି ଯେ ଏହି ବିଶ୍ୱର ଡଙ୍ଗା ବୁଡ଼ିବାକୁ ବସିଛି। ସମସ୍ତେ ରାବଣ ଜଞ୍ଜିରରେ ବାନ୍ଧି ହୋଇ ରହିଛନ୍ତି। ସାରା ବିଶ୍ୱକୁ ଏବେ ଉଦ୍ଧାର କରିବାକୁ ହେବ। ଏଥିରେ ତ ଭଗବାନ ବାବାଙ୍କର ସହଯୋଗ ଦରକାର। ତୁମେ ଆତ୍ମିକ ଈଶ୍ୱରୀୟ ଉଦ୍ଧାରକାରୀ ସେନା ଅଟ। ମନୁଷ୍ୟମାନଙ୍କୁ ରାବଣର ପଞ୍ଝାରୁ ମୁକ୍ତ କରିବାକୁ ହେବ, କିନ୍ତୁ ସେତିକି ନିଶା ରହିବା ଦରକାର। ଲୌକିକ ଦୁନିଆର ଶାରୀରିକ ସମାଜ ସେବକ ତ ଢେର ଅଛନ୍ତି।
ତୁମର ସଂଖ୍ୟା କେତେ କମ୍। ଏଠାରେ ତ ମନୁଷ୍ୟ ମଧ୍ୟ ଢେର ରହିଛନ୍ତି। ସତ୍ୟଯୁଗରେ ମନୁଷ୍ୟ ବହୁତ କମ୍ ରହିବେ। ତୁମେ ଅଳ୍ପ କେତେକ ସନ୍ତାନ ହିଁ ବାବାଙ୍କଠାରୁ ବର୍ସା ନେଉଛ। ଏହି ଅନ୍ତିମ ଜନ୍ମ ଯାହାକି କଉଡ଼ି ତୁଲ୍ୟ ହୋଇଯାଇଛି, ତାକୁ ହୀରା ତୁଲ୍ୟ କରିବାକୁ ହେବ। ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ଏବଂ ଅନେକ ଧର୍ମର ବିନାଶ ହେବାକୁ ଯାଉଛି। ବାବା ହିଁ ସେଇ ଧର୍ମର ସ୍ଥାପନା କରୁଛନ୍ତି ଏବଂ କରାଉଛନ୍ତି। କିନ୍ତୁ ଚାରା ଲଗାଇବାରେ ଅଥବା ସ୍ଥାପନା କରିବାରେ ବହୁତ ପରିଶ୍ରମ ଲାଗୁଛି। ଯେପର୍ଯ୍ୟନ୍ତ କାହାକୁ ବାବାଙ୍କ ସମାନ ନ କରିଛ, ସେ ପର୍ଯ୍ୟନ୍ତ ଖୁସିରେ ନିଶା ଚଢ଼ିବ ନାହିଁ। ଖୁସିର ନିଶା ସେତେବେଳେ ଚଢ଼ିବ ଯେତେବେଳେ ଦାନ କରିବ। ଯଦି କାହା ପାଖରେ ଧନ ଥିବ କିନ୍ତୁ ସିଏ ଦାନ ନ କରିବେ, ତେବେ ତାକୁ କୃପଣ ବୋଲି କୁହାଯାଇଥାଏ। କିନ୍ତୁ ଏଠାରେ ସେପରି ନୁହେଁ। ଯାହାଙ୍କ ପାଖରେ ଅଛି ସିଏ ଦେଇ ଚାଲିବେ, ନଚେତ୍ ବୁଝିବାକୁ ହେବ ଯେ ଏହାଙ୍କ ପାଖରେ ଧନ ହିଁ ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଈଶ୍ୱରୀୟ ଉଦ୍ଧାରକାରୀ ସେନା ହୋଇ ବୁଡ଼ି ଯାଉଥିବା ବିଶ୍ୱ ରୂପକ ନୌକାକୁ ପାରି କରିବାକୁ ହେବ। ମନୁଷ୍ୟମାନଙ୍କୁ କଉଡ଼ି ତୁଲ୍ୟରୁ ହୀରା ତୁଲ୍ୟ କରିବାକୁ ହେବ। ଜ୍ଞାନ ଧନକୁ ଦାନ କରିବାରେ କଞ୍ଜୁସ ଅର୍ଥାତ୍ କୃପଣ ହେବା ଉଚିତ ନୁହେଁ। 2 ନମ୍ବର, ନିଜର ମନକୁ ବାବା ଏବଂ ନୂଆ ଦୁନିଆ ସହିତ ଲଗାଇବାକୁ ହେବ। ଏହି ପୁରୁଣା ଦେହ ପ୍ରତି ବେହଦର ବୈରାଗୀ ହେବାକୁ ପଡ଼ିବ। ବରଦାନ, ନିଜର ଦିବ୍ୟ ବୁଦ୍ଧି ଦ୍ୱାରା ସର୍ବଦା ଦିବ୍ୟତାକୁ ଗ୍ରହଣ କରୁଥିବା ସଫଳତା ମୂରତ ଆତ୍ମା ହୁଅ। ଜନ୍ମ ହେବା ମାତ୍ରକେ ବାପଦାଦାଙ୍କ ଦ୍ୱାରା ପ୍ରତ୍ୟେକ ସନ୍ତାନକୁ ଦିବ୍ୟ ବୁଦ୍ଧିର ବରଦାନ ପ୍ରାପ୍ତ ହୋଇଥାଏ। ଯେଉଁମାନେ ଏହି ଦିବ୍ୟ ବୁଦ୍ଧିର ବରଦାନକୁ ଯେତିକି କାର୍ଯ୍ୟରେ ଲଗାଇଥାନ୍ତି, ସେହି ଅନୁସାରେ ହିଁ ସଫଳତା ମୂରତ ହୋଇଥାନ୍ତି। କାହିଁକି ନା ପ୍ରତ୍ୟେକ କାର୍ଯ୍ୟରେ ଦିବ୍ୟତା ହିଁ ସଫଳତାର ଆଧାର ଅଟେ। ଦିବ୍ୟ ବୁଦ୍ଧିକୁ ପ୍ରାପ୍ତ କରିଥିବା ଆତ୍ମାମାନେ ଅଦିବ୍ୟକୁ ମଧ୍ୟ ଦିବ୍ୟ କରି ଦେଇଥାନ୍ତି। ସେମାନେ ପ୍ରତ୍ୟେକ କଥାରେ ଦିବ୍ୟତାକୁ ହିଁ ଗ୍ରହଣ କରନ୍ତି। ଅଦିବ୍ୟ କାର୍ଯ୍ୟର ପ୍ରଭାବ ଦିବ୍ୟ ବୁଦ୍ଧି ସମ୍ପନ୍ନ ଆତ୍ମାଙ୍କ ଉପରେ ପଡ଼ିପାରିବ ନାହିଁ। ସ୍ଲୋଗାନ, ଯଦି ନିଜକୁ ଅତିଥି ମନେକରି ରହିବ, ତେବେ ସ୍ଥିତି ଅବ୍ୟକ୍ତ ବା ମହାନ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।